ବୃନ୍ଦାବନ ଯେମିତି ସଦଳ ଭକ୍ତ ବିଭୋର ହେଇଥିଲେ ଭଜନ କୀର୍ତ୍ତନରେ, ଆଜି ସେମିତି କାଲି କୃଷ୍ଣ ଜନ୍ମ ହେଇଛନ୍ତି, ଆଜି ନନ୍ଦ ଉତ୍ସବ ପାଳନ କରାହଉଛି। କୁନି ଶ୍ରୀକୃଷ୍ଣଙ୍କୁ ଯଶୋଦା ମାନେ ଧରି, ଆପଣ କଣ କହିବେ?
ଆମେ ଦୋଳି ଝୁଲଉଛୁ, କୃଷ୍ଣକୁ ଦୋଳି ଝୁଲଉଛୁ। ଆଗେ କିଛି ହଉନଥିଲା, ଏଇଟା ବହୁତ ଭଲରେ ହଉଛି। ନନ୍ଦ ଉତ୍ସବ ବହୁତ ବଢିଆରେ ପାଳନ ହଉଛି। ବହୁତ ଭଲ, ବହୁତ ଭଲ ପ୍ରୋଗ୍ରାମ ହେଇଛି।
ନାଇଁ, ଆଜି ନନ୍ଦ ଉତ୍ସବ ପାଳୁଛନ୍ତି, କଣ କହିବେ?
ଆଜି ନନ୍ଦ ଉତ୍ସବ ପାଳନ କରୁଛୁ ଯେମିତି, ଆମେ ଚାହୁଁଛୁ ପ୍ରତିବର୍ଷ ଏମିତି ନନ୍ଦ ଉତ୍ସବ କରୁ।
ଆଜି କୁନି କୃଷ୍ଣଙ୍କୁ ପାଇକି କେତେ ବିଭୋର ଅଛନ୍ତି?
କୁନି କୃଷ୍ଣକୁ ପାଇକି ଆମେ ଭାବୁଛୁ ମୁଁ ସବୁ କିଛି ପାଇଗଲେ ଆଉ କିଛି ଦରକାର ନାହିଁ। मेरा तो कुछ भी नहीं।
ଆପଣ କଣ କହିବେ?
आज का दिन हमारे जीवन का आज का सबसे बड़ा उत्सव यही मनाया जाता है, इसलिए जोर से बोलो जय राधे, जय राधे, जय राधे।
आज जन्माष्टमी है, मुझे बहुत अच्छा लग रहा है, कृष्ण भगवान का जन्म हुआ है।
ଦେଖନ୍ତୁ, ଯୋଉ ଭଳିଆ ଉତ୍ସାହ, ନନ୍ଦ କୁନି ଶ୍ରୀକୃଷ୍ଣଙ୍କୁ ଦେଖିକି ନନ୍ଦ ଉତ୍ସବ ପାଳନ ଆଜି କରୁଛନ୍ତି ମାରୱାଡି ସମାଜର ମହିଳା ମାନେ, ଆଉ ଏତେ ଉତ୍ସାହିତ ଅଛନ୍ତି କଳ୍ପନା।
इतना खुशी का माहौल है, आंख से आंसू, मतलब खुशी के आंसू के तरह निकल रहे हैं। बहुत ही अच्छा प्रोग्राम हुआ, बहुत अच्छा लगा।
कल श्री कृष्ण जन्म हुए थे, आज नंद उत्सव हो रहा है, और क्या बोलेंगे आप?
नंद उत्सव में इतना मजा किए, इतना सबको मजा किए कि बस कोई शब्द नहीं है बोलने के लिए। श्री कृष्ण नंद के आनंद भयो, जय कन्हैया लाल की, हाथी घोड़ा पाल की, जय कन्हैया लाल की, हाथी घोड़ा पाल की, जय कन्हैया लाल।
ଯୋଉ ଭଜନ ପରେ ଲୋକ ଏତେ ଭଜି ହେଇଗଲେ ଯେ ଯୋଉ ଜଟଣୀ ଗୋପୀନାଥ ମନ୍ଦିରକୁ ବୃନ୍ଦାବନ ବୋଲି କହିଥିଲେ, ଆଜି ସେଇ କୃଷ୍ଣ ଜନ୍ମ ହେଇଥିଲେ। ନନ୍ଦ ଉତ୍ସବରେ ସେ କୁନି ଶ୍ରୀକୃଷ୍ଣଙ୍କୁ ଧରିକିରି ମାରୱାଡି ସମ୍ପ୍ରଦାୟର ମାରୱାଡି ସମାଜର ମହିଳାମାନେ କେତେ ଉତ୍ସାହିତ ଅଛନ୍ତି ଯେ କୃଷ୍ଣଙ୍କୁ ସ୍ୱୟଂ ଯେମିତି ପାଇଛନ୍ତି। ଆମ ପାଖରେ ମତାମତ ରଖୁଥିଲେ। ଆମେ ଆଉ ଦେଖିବା ବରିଷ୍ଠ ଲୋକ ଅଛନ୍ତି ଏଠି, ସେ କଣ ମତାମତ ରଖୁଛନ୍ତି ଏ ସମ୍ପର୍କରେ। ଆଜି ଉତ୍ସବ, ଏ ଉତ୍ସବ ବୃନ୍ଦାବନ ପାଲଟି ଯାଇଛି, ନନ୍ଦ ଉତ୍ସବ ଚାଲିଛି, କଣ କହିବେ?
ଜୟ ଜଗନ୍ନାଥ। ଏ ପ୍ରତିବର୍ଷ ଏ ଉତ୍ସବ ହୁଏ ଆମର। ଆଜି ବହୁତ ଆଡମ୍ବର ହଉଛି ଆଉ ବହୁତ ଆମର ଜଟଣୀ ସୋସାଇଟିର ସମସ୍ତେ ଅଛନ୍ତି ଏଠି। ଆଜି 2000 ଖଣ୍ଡେ ଲୋକଙ୍କ ପାଇଁ ପ୍ରସାଦ ଆରେଞ୍ଜମେଣ୍ଟ ହେଇଛି।
କାଲି ଇଏ ଗୋପୀନାଥ ମନ୍ଦିର ଭଜନରେ ଲୋକ ଭଜି ଯାଇଥିଲେ ଯେ ୟାକୁ ବୃନ୍ଦାବନ ପାଲଟି ଯାଇଥିଲା, ଆଉ ଏଠି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ମଧ୍ୟରାତ୍ରିରେ, ଆଜି ତାର ନନ୍ଦୋତ୍ସବ ପାଳନ କରୁଛନ୍ତି ଆପଣ ସମିତିର ମହିଳାମାନେ, ଏ ସମ୍ପର୍କରେ କଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଏମାନେ ସବୁ ବର୍ଷ କରନ୍ତି ଆଉ ବହୁତ ଭଲ ପ୍ରୋଗ୍ରାମ କରନ୍ତି। ଆଉ ଆଗକୁ ବି ଗୋଟେ ପ୍ରୋଗ୍ରାମ ଅଛି ଲେଡିସ୍ ମାନଙ୍କର, ଅମାବାସ୍ୟା ଦିନ ଅଛି, ସେ ରାଣୀ ସତୀର ପ୍ରୋଗ୍ରାମ ଅଛି ଆମର, ସେ ବି ଲେଡିସ୍ ମାନେ କରିବେ।
ଆଜି ଏଠି ମାନେ ବୃନ୍ଦାବନ କାଲି ଯେମିତି ପାଲଟିଥିଲା, ଆଜି ଏଠି ଶ୍ରୀକୃଷ୍ଣ ନନ୍ଦ ଉତ୍ସବରେ ଇଏ ପୁରା ଭକ୍ତି ଭାବାବେଗରେ ଏ ଅଞ୍ଚଳ ପୁରି ଯାଇଛି, ଏ ସମ୍ପର୍କରେ କଣ କହିବେ?
ଆମର ଏ ଗୋପୀନାଥ ମନ୍ଦିରରେ ଯୋଉ କୃଷ୍ଣ ଜନ୍ମ ଏବଂ ନନ୍ଦୋତ୍ସବ ପାଳନ ହେଉଛି, ଏଇଟା ବହୁତ ଧୁମଧାମରେ ପାଳନ ହେଉଛି। ଆମର ଯେମିତି ବୃନ୍ଦାବନରେ ହେଉଛି ନନ୍ଦୋତ୍ସବ, ଆମେ ସେଇଭଳିଆ ଚେଷ୍ଟା କରୁଛୁ ଏଇଠି ପାଳନ କରିବା ପାଇଁ। ଆଉ ଆମକୁ ଖୁସି ଲାଗୁଛି ଯେ ଆମ ସମାଜର ସମସ୍ତେ ଆଉ ଆମ ଆଖପାଖ ଅଞ୍ଚଳର ସମସ୍ତେ ଆସି ଏଠି ସାମିଲ ହେଉଛନ୍ତି। ଆମେ ଏକୁ ପାଳନ କରିକି ଆମେ ସମସ୍ତଙ୍କ ସାଙ୍ଗରେ ମିଶି ଯାଉଛୁ ଆଉ ବହୁତ ଭଲ ଲାଗୁଛି ଆମକୁ।
କୋଉ ଭଳିଆ ଭାବାବେଗରେ ସମସ୍ତେ ଏକଜୁଟ ହେଇଛନ୍ତି, ଏ ସମ୍ପର୍କରେ ବାର୍ତ୍ତା କଣ ରଖିବେ ଜଟଣୀବାସୀ? ଆଗକୁ ଯେହେତୁ ଗଣେଶ ପୂଜା ଅଛି, ଆପଣ ମାରୱାଡି ସମାଜର ବହୁତ ସହଭାଗିତା ରହିଛି ଗଣେଶ ପୂଜା ଆଉ ଭସାଣିରେ, ସେ ସମ୍ପର୍କରେ ବାର୍ତ୍ତା କଣ ଦେବେ?
ଆମର ଏହା ହିଁ ବାର୍ତ୍ତା ରହିବ ଯେ ଜାତି ଧର୍ମ ନିର୍ବିଶେଷରେ ଆମର ଯେତେ ଗୁଡ଼ିଏ ଧର୍ମ, ଆମର ଯୋଉ ପର୍ବପର୍ବାଣୀ ପାଳନ ହେଉଛି, ତାକୁ ସମସ୍ତେ ଆମେ ମିଶିକି ପାଳନ କରିବା, ଏହା ହିଁ ଆମ ପାଇଁ ଆଜିର।
ବହୁତ ବର୍ଷ ଧରି ଏ ସଂସ୍ଥା ସହିତ ଜଡ଼ିତ। ଆଉ ଏ ସଂସ୍ଥା ଧୀରେ ଧୀରେ ଉନ୍ନତି କରୁଛି, ବହୁତ ଲୋକଙ୍କର ସମାବେଶ ହେଉଛି। ବିଭିନ୍ନ ସମ୍ପ୍ରଦାୟର, ତେଲୁଗୁ ହୁଅନ୍ତୁ, ବଙ୍ଗାଳୀ ହୁଅନ୍ତୁ, ଓଡ଼ିଆ ହୁଅନ୍ତୁ, ସବୁ ସମ୍ପ୍ରଦାୟର ଲୋକ ମିଶିକିରି ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ପାଳନ କରୁଛନ୍ତି। ଏହା ଓଡ଼ିଶାରେ ନଗଣ୍ୟ, ଅଗଣ୍ୟ। ଆମ ଗୋପୀନାଥ ମନ୍ଦିରର ଜନ୍ମାଷ୍ଟମୀ ହେଉଛି ଓଡ଼ିଶାରେ ନଗଣ୍ୟ।
ଏ ଯୋଉ ଯୁବପିଢିଙ୍କ ପାଇଁ ଯୋଉ ଉତ୍ସାହ ଉନ୍ମାଦନା ସହିତ ନନ୍ଦୋତ୍ସବର ପାଳନ କରୁଛନ୍ତି।
ଆମେ
ଦୀର୍ଘ 40 ବର୍ଷ ହେଲାଣି ଏ ପ୍ରୋଗ୍ରାମ ଚାଲିଛି। ଅବଶ୍ୟ ମନ୍ଦିର ଯେଉଁ ନୂତନ କାର୍ଯ୍ୟ ଆରମ୍ଭ ହେଲା, ମନ୍ଦିର ନୂତନ ପୁନଃ ପ୍ରତିଷ୍ଠା ହେଲା 16 ମସିହାରେ, ଗଭର୍ଣ୍ଣର ଆସିକରି ଏହାକୁ ଉଦ୍ଘାଟନ କରିଥିଲେ। ଭବ୍ୟ ରୂପ ନେଇଛି ମନ୍ଦିର, ଗୋପୀନାଥ ମନ୍ଦିର। ଆଜିକି ସେମିତି ତ ବହୁତ ପୁରୁଣା, କିନ୍ତୁ ଏଠି ଯେଉଁ ଫଙ୍କସନ୍ ଧୀରେ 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 ଆରମ୍ଭ ହେଲା। ଆଜି ଏଇ ସୀମିତ ଜନ୍ମାଷ୍ଟମୀ ହେଉଥିଲା, କିନ୍ତୁ ସୀମିତ ଭକ୍ତମାନେ ଆସୁଥିଲେ, 100, 150, 200 ଭିତରେ ଆସୁଥିଲେ। ଆଜି 2000 ଲୋକ ଆସୁଛନ୍ତି ପ୍ରତିବର୍ଷ। ସବୁ ଫଙ୍କସନ୍, ଖାଲି ଜନ୍ମାଷ୍ଟମୀ ନୁହେଁ, ନନ୍ଦ ଜନ୍ମାଷ୍ଟମୀ ଆଜି ସମାଜର ପ୍ରତ୍ୟେକ ମହିଳାମାନେ ମଧ୍ୟ ନନ୍ଦୋତ୍ସବ ପାଳନ କରିଛନ୍ତି। ଏହା ବହୁତ ଉତ୍କୃଷ୍ଟ, ବହୁତ ପୁଣ୍ୟର ବିଷୟ। ଆମେ ସମାଜରେ, ସମାଜ ପାଇଁ ଆମେ ଗୋଟେ ବଡ଼ ଉତ୍କୃଷ୍ଟତା ଦେଉଛୁ ଯେ ଏଇଭଳି ଉତ୍ତରୋତ୍ତର ଆହୁରି ଉନ୍ନତି ହେଉ। ଆପଣମାନେ ଭକ୍ତମାନେ ଏଠିକାର ସମସ୍ତେ ଆସନ୍ତୁ। ଗୋପୀନାଥ ମନ୍ଦିର ଏକ ବିରଳ, ଆମ ଏଇ ଖଣ୍ଡମଣ୍ଡଳରେ ଏହା ଏକ ଉନ୍ନତ ମନ୍ଦିର ଆଉ ଧର୍ମସ୍ଥଳୀ ହେଇଛି। ସେଥିପାଇଁ ମୁଁ ସବୁ ଭକ୍ତମାନଙ୍କୁ ଅନୁରୋଧ କରିବି, ସେମାନେ ମନ୍ଦିରକୁ ଆସନ୍ତୁ, ପ୍ରତ୍ୟେକ ଫଙ୍କସନରେ ଆଟେଣ୍ଡ କରନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ।
ଗୋଟେ ବଢିଆ ସୂଚନା ଆମକୁ ଦେଲେ ମାରୱାଡ଼ି ସମାଜର ମୁରବୀ। କହିଲେ ଯେ ବିରଳ, ନିଶ୍ଚିନ୍ତ ଗୋପୀନାଥ ମନ୍ଦିର ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଭିତରେ ବିରଳ ହେଇଯାଇଛି।
दीपिका अग्रवाल, जटनी महिला समिति की मेंबर हूँ। मैं यहाँ पे आपको जन्माष्टमी के बारे में बता रही हूँ। हम लोग कृष्ण के जी का वो भादव की अष्टमी के दिन हम लोग कृष्ण पक्ष की अष्टमी के दिन जन्माष्टमी का करते हैं। उस दिन हम लोग प्राय कर सभी कोई जो महिलाएं अपने घर में लड्डू गोपाल स्थापित करी रहती है, वो व्रत करती है। उस व्रत में हम लोग केवल फल और जो फल में खाने वाली सामान होते हैं, जैसे फाफड़, साबुदाना और यही सब खाते हैं। वो भी रात को 12 बजे भगवान जी का नंद उत्सव जन्माष्टमी मना करके ही खाते हैं। उसके पहले सुबह से खाली चाय पानी लेते हैं। उस दिन भगवान के रात में 12 बजे भगवान जी का जन्म हुआ था और उसके बाद में जन्माष्टमी होने के बाद में हम लोग कोई भी दिन, दूसरे दिन, तीसरे दिन नंद उत्सव करते हैं। जैसे बच्चे घर में होते हैं तो लोग उसका उत्सव मनाते हैं, हम लोग उसी तरह भगवान जी के जन्म का उत्सव मनाते हैं। मंदिरों में मनाते हैं, अपने अपने घरों में मनाते हैं, भजन कीर्तन करते हैं, बच्चों का प्रोग्राम रखते हैं, प्रसाद रखते हैं भगवान को। जैसे हम लोग यहाँ पे सारे लड्डू गोपाल जमा हुए हैं, उनको बधाई दिए, चॉकलेट दिए, मिठाई दिए उनको।
जो लड्डू गोपाल आप लोग घर से लेके आए थे ना क्या? ये जो घर में जो बैठा थे लड्डू गोपाल?
हाँ, जो घर में बैठाते वही वाला। नहीं, जो मंदिर के रहते वो है। ये सब हमारे घर के हैं, ये सब हमारे घर में रहते हैं, सब अपने अपने घर से लेके आए। यहाँ लड्डुओं का भी एक तरह से मिलन होता है, वो अपने दोस्तों से मिलते हैं, एक लड्डू गोपाल दूसरे लड्डू गोपाल से मिलते हैं, तो उस तरह से हम लोग उनका उत्सव मनाते हैं। एक तरह से ये खुशी का दिन है। भगवान जी तो कान्हा जी का तो बोला जाता है कि वो इतने निर्मोही थे, इतने वो मतलब पूरे त्रिकालदर्शी थे, उनका तो पूरे मुंह में ब्रह्मांड दिखता है, पूरा सृष्टि उनसे रचा हुआ है।